ତମ ଦି ଜଣଙ୍କର କ'ଣ ଗୋଟିଏ ଚାର୍ଜର?
ଏଇଟା ରୁହ ରୁହ।
ଗୋଟିଏ।
ଏଇଟା କ'ଣ? ଏ ଦିଟା ଚାର୍ଜ ପାଇଁ, ସେ ଦିଟା କେବଳ ଚାର୍ଜ।
ସବୁଥିରେ ହବ, ସବୁଥିରେ ହବ।
ଆଉ ଇଏ କେମିତି ଚାର୍ଜ ହବ? ତମେ ଆଉ ଗୋଟେ ଜାଣିଛ?
ନା ନା ନା। ନା, ୟୁଏସବି ଇଏ ଡବଲରେ ବି ଚାର୍ଜ ହବ, ଏଥିରେ ବି ଚାର୍ଜ ହବ।
ସେଥିରେ ବି ଚାର୍ଜ ହବ?
ହଁ, ଆପଣ ଏଟା ଦେଖ, ମୋର ଏଇଟା ଏଇ ଫୋନଟା ଖରାପ ହେଇଛି ବୋଲି।
ଏଇଟା ହଉନି ତ?
ନା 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 ନା, ହଉନି। ଦେଖନ୍ତୁ, ତମେ ଲଗେଇ ଦିଅ। ମୁଁ ସେଥିପାଇଁ ଆଇଫୋନ ଏଟା କରିପାରିନି ବୋଲି।
ମୋର ଏଇଟା ସି ଟାଇପ୍ ନୁହଁ।
ହଁ, ତମେ ସେଟା
ସି ଟାଇପ୍ ନା ସି ଟାଇପ୍ ନୁହଁ?
ଆରେ 14।
ନା, ଏଇଟା ସି ଟାଇପ୍। 14ଟା ତ ସି ନାହିଁ।
ମାନେ କ'ଣ ତମର ସେ ଗୋଟିଏ ପାୱାର ବ୍ୟାଙ୍କରେ ଦିଟା ମୋବାଇଲ ଚାର୍ଜର କରିବ ନା କ'ଣ?
ହଉନି ସାର୍।
ନା, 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 ମାନେ ହଉନି।
ହଉନି ସାର୍। ନିଅ, ରଖନ୍ତୁ ଆପଣ।
ମାନେ ଆମକୁ ଟିକେ ସୁବିଧା ଦରକାର ଥିଲା, କିନ୍ତୁ ଏବେ ଉଠିକି ଯିବାକୁ ପଡିବ, ସେ ପ୍ଲଗରେ ଯାଇକି ଦବାକୁ।
ସାର୍, ଆପଣଙ୍କର।
ତମର ସବୁବେଳେ ସୁବିଧା ଦରକାର।
ସୁବିଧା ଟିକେ ଦରକାର।
କିନ୍ତୁ ବ୍ୟାଡ ଲକ୍।
କିନ୍ତୁ ସୁବିଧା ଦେଇ ପାରୁନାହାନ୍ତି।
ଅସୁବିଧା ହେଇଯାଉଛି।
ମୋ ପାଇଁ ଖାଉଥିଲେ, ମତେ ଯାଚିଲେ ପୋଟଳ କୋରମା ନା କଣ।
ନା ନା, ଆଜି ନା ନା, ମୁଁ କହୁଛି, ମୁଁ କହୁଛି।
ମତେ କହିବା, ଏଇ, ମତେ କହିବା।
ହଉ, ହଉ, କୁହନ୍ତୁ।
ମୁଁ କହିଲି ଏବେ ମୁଁ ସର୍ଟ ଦେବାକୁ ଯିବି, ମୁଁ ଏବେ ଖାଇବିନି, ଜଷ୍ଟ ଖାଇଛି ତ। ତମେ ଏବେ ସନ୍ଧ୍ୟା ଏଇ ଯୋଉ 5ଟା ବେଳେ ଖାଉଛ, ମୁଁ କେମିତି ଖାଇବି? ମୁଁ କହିଲି ଟିକେ ପରେ ସନ୍ଧ୍ୟା ହେଲେ ମୁଁ ଖାଇବି, 6:30 ବେଳକୁ ରଖିଦିଅ। 7ଟା ବେଳକୁ ସିନ୍ ଯିବାକୁ ଗଲା ଯେତେବେଳେ ମୁଁ କହିଲି ଆରେ ମୁଁ ଖାଇବି ପରା, ଟିକେ ଦଉନ, ଏବେ ମତେ ଭୋକ ଲାଗିଲାଣି। ମତେ ଏମିତି ଅନଉଛନ୍ତି, ମାନେ କିଛି କହିପାରୁନାହାନ୍ତି, ଭୁଲ କରିଦେଇଛନ୍ତି।
ମାନେ ଖାଇ ଦେଇଛି।
ନା ନା, ମୁଁ ଖାଇନି।
ଜଣେ ନା କହିନି, ଜଣେ ମାଗିଥିଲେ ଗୋଟେ ପିସ୍ ଖାଇକି ସବୁ ଖାଇଦେଇଛନ୍ତି ହେଲା।
ତାକୁ ଭଲ ଲାଗିଛି।
ସେ ଖାଇଦେଇଛନ୍ତି।
କହିଲା, ଦେ ଦେ। ସବୁ କହି ସବୁ ଖାଇଦେଲା।
ସେ ଖାଇଦେଇଛନ୍ତି।
ତାପରେ ଇଏ ଆସି କହୁଛନ୍ତି, ତମେ ରଖୁଛ ତ ମୋ ପାଇଁ? ମାନେ ଏତେ କନଫିଡେଣ୍ଟଲି ରଖୁଛ ତ ମତେ? ମୁଁ ତାକୁ ଅନେଇଛି, ମୁଁ କହିଲି ତୁମେ ତ କିଛି କହିନ ମତେ।
ମୁଁ କହିଥିଲି ପରେ ଖାଇବି।
କୋଉଠି ତମେ କହୁଥିଲ ପରେ ଖାଇବ କହିଲ?
ଏଇ ଗଲା।
ତାପରେ ମୁଁ ତାଙ୍କୁ ପଚାରିଛି, ସେ କହିଲେ ଯେ ମତେ ଏଇଆ ଏଇଆ ପସନ୍ଦ, ତାଙ୍କୁ ମସରୁମ ବହୁତ ପସନ୍ଦ। ମୁଁ କହିଲି ହଉ ଠିକ ଅଛି, ନେଇ ଆସିବି ତମ ପାଇଁ। ଆଜି
ତାପରେ ଆଜି ମୁଁ ଚାର୍ଜର ପୁରା ଏକ୍ସାଇଟେଡ ହେଇକି, ମୋ ପାଖେ ଅଛି ପାୱାର ବ୍ୟାଙ୍କ, ନବ? ମୁଁ କହିଲି 10% ଚାର୍ଜର। ଆରେ ମୋ ପାଖରେ ପାୱାର ବ୍ୟାଙ୍କ ଅଛି। ମୁଁ କହିଲି କୋଉଠି? ତାକୁ ନିଜେ ନିଜେ ପଢୁଥିଲେ ଉଠିବ। ଆରେ ବସ, ମୁଁ ନିଜେ ଆଣୁଛି। ବ୍ୟାଗ ଆଣିକି ଦେଲି ପାୱାର ବ୍ୟାଙ୍କ। ତାପରେ କହୁଛନ୍ତି ଆରେ ତମର ତ ସି ଟାଇପ୍ ନୁହଁ।
ଦେଖିବାକୁ ପଡିବ।
ସେଟା ବି ନାହିଁ। କଣଟା ଅଛି ତମ ପାଖରେ? क्या है तुम्हारे पास मुझे देने के लिए? ମୁଁ ଜାଣିନି।
ଏଇ ପଳେଇଲା ପଳେଇଲା।
ଯାଉନି, ରାଗି ଯାଉନି, ଦେଖୁଛି କଣ ଚାର୍ଜର ଫାର୍ଜର ଥିବ, ମୁଁ ସୁବିଧା କରିଦଉଛି।
ନାଇଁ, ରାମର ଏଇଟା ଗୋଟେ ଭଲ ଗୁଣ ଅଛି। ଭଲ ଗୁଣ ନୁହଁ, ସେଇଟା ଖରାପ ଗୁଣ। ସିଏ ତାର ନିଜସ୍ୱ ଜିନିଷ ଯଦି କହିଦେଲା ଏଇଟା ମତେ ଭଲ ଲାଗୁଛି, ସେଇଠି ଦେଇଦେବ, ହଁ କି ନାଇଁ?
କଣ କରିବା?
ଗଲା, ବ୍ୟାଡ ଲକ୍।
ନାଇଁ, ମିଳୁନି, ନାଇଁ ନାହିଁ, ତାଙ୍କୁ ସେପଟେ ସେ ଯାଇକି ଚାର୍ଜ ବସାନ୍ତୁ। ମୁଁ ଘରେ ଛାଡ଼ିକି ପଳେଇ ଆସିଛି ଆଉ ଅଲଗା ତାରଟା ନେଇ ଆସିଲେ କାଲି ସେ ଚାର୍ଜ କରିଦେବେ ଆଉ।
ହଉ ହେଲା, ସିଏ ହଉ ଆଉ।
ନେଟୱାର୍କ ଇସ୍ୟୁ।
ଖାଲି ସମସ୍ତେ ଆସନ୍ତୁ, ତାପରେ ମୁଁ କହିଦେବି ମୁଁ କାହାଙ୍କ ଫୋନ୍ ଧରିଛି, କାହାଙ୍କ ଲାଇଭ୍ ମୁଁ ହ୍ୟାଣ୍ଡେଲ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ରାମ, ଆରେ ଆସିଗଲେଣି ଅମର ଭାଇ, ହାଇ। ଏଇଟା ଅମର ଭାଇଙ୍କ ଆଇଡି ତ ପକ୍କା?
ହଁ।
ନା ଫ୍ୟାନ୍ ପେଜ୍? ମୁଁ ରାମଙ୍କର ଲାଇଭ୍ ଆଜି ହ୍ୟାଣ୍ଡେଲ୍ କରୁଛି। ରାମକୁ ଆସୁନି ଲାଇଭ୍ କେମିତି କରାଯାଏ, ମୁଁ ତାଙ୍କୁ ଆଜି ଶିଖଉଛି କେମିତି ଆସିବ ଲାଇଭ୍, ବିନା ଫିଲ୍ଟରରେ ମୁହଁ ଦେଖେଇବ, କାହିଁକିନା ମେକଅପ୍ ତ ହେଇଛୁ ଆଉ କଣ। ହାଇ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗଲେ ମତେ
ହାଇ ରାମ।
Hello hello hello.
ଦେଖ, ଲାଇଭ୍ ଏମିତି ଆସନ୍ତି।
ଆଚ୍ଛା, ମତେ ଶିଖେଇଦେଲ କେମିତି କଣ?
ଏମିତି ଲାଇଭ୍ ଆସିବ, ଲୋକମାନଙ୍କର ମେସେଜ, ଲୋକମାନେ ନାଇଁ, ମାନେ ଆମ ଫ୍ୟାନ୍ସ ମାନଙ୍କର ମେସେଜ ପଡ଼ିବ, ଆମ ଭିଉର୍ସ ମାନଙ୍କର ମେସେଜ ରିପ୍ଲାଏ କରିବ। ସେମାନେ ଆପ୍ରିସିଏଟ୍ କରୁଛନ୍ତି ଦର୍ଶକମାନେ, ତମେ ତାଙ୍କ ଆପ୍ରିସିଏଟ୍ ଗ୍ରହଣ କରିବ, ତାଙ୍କୁ ଧନ୍ୟବାଦ ଜଣାଇବ।
ଆଚ୍ଛା ହଉ। ଲିପ୍ ଡାର୍କ ପଡ଼ିଲେ କଣ କରିବି? ଲିପ୍ ଡାର୍କ ପଡ଼ିଲେ କଣ କରିବି? ଲିପ୍ ଡାର୍କ ପଡ଼ିଲେ କଣ କରିବି?
ଏମିତି କହିଥିଲେ କରିବେ?
ସିଏ ଲେଖିଛନ୍ତି ସେମିତି, ଆଉ ମୁଁ କଣ କରିବି? ସିଏ ବୋଧେ ଗୋଟେ ମେସେଜକୁ କପି କରି ସେଟା ବାରମ୍ବାର ପେଷ୍ଟ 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 ମାରିକି ତାକୁ ପଠେଇ।
କ'ଣ ଲେଖିଛନ୍ତି? ଲିପ୍ ଡାର୍କ ପଡ଼ିଲେ ହେଇ।
ଲିପ୍ ଡାର୍କ ହେଲେ କଣ କରିବେ? ଲିପ୍ ଡାର୍କ ହେଲେ କଣ କରିବେ? ଏଇଟା ହାଇପର ପିଗମେଣ୍ଟେସନ ପାଇଁ ଏସବୁ ଜିନିଷ ହେଇଥାଏ।
ସିଏ ତାଙ୍କର ମୁଣ୍ଡ କାମ କରୁନି, ଏଠି ଚିକି ଅନ୍ଧ ହେଇଗଲାଣି, ସିଏ ଡାର୍କ କେତେବେଳେ କହିବେ?
ତ ଲେମ୍ବୁ ଆଉ ଚିନି ଏମିତି ମିଶେଇକି, ନହେଲେ ବିଟ୍ ରୁଟ୍ ଏମିତି ଏମିତି ଘଷିଲେ ନହେଲେ Hi, hi.
ହାଇ। ହାଇ। ସାଗର ଭାଇ, hi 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 Ram bro and Chiki ma'am, hello. Hi Sagar, hello. କେମିତି ଅଛ ରାମ ଭାଇ ଆଉ ଚିକି ଦିଦି? ଆମେ ଭଲ ଅଛୁ। ଆପଣମାନଙ୍କୁ ତ ଦିନ ରାତି ଆମେ ଏଣ୍ଟରଟେନ୍ କରିବା ପାଇଁ ବହୁତ କଷ୍ଟ କରୁଛୁ ଏଇଠି, ଆଉ ଯଦି ବି କିଛି ଭୁଲ ରହିଯାଇଥିବ କ୍ଷମା କରିଦେବେ ଆମକୁ, ଛୋଟ ଛୋଟ ଛୁଆ ଭାବିକି।
ହାଇ ସାହୁ ବାବୁ, ସାଧୁ ଭାଇ, ଆଚ୍ଛା।
ରାମ ଭାଇଙ୍କର ଗୋଡ଼ ଭଲ ହେଇଗଲାଣି? ହଁ, ଆଗ ଅପେକ୍ଷା ଭଲ।
ଅଲମୋଷ୍ଟ।
ଆପଣମାନେ ତାଙ୍କୁ ଷ୍ଟ୍ରଙ୍ଗ କରିସାରିଲେଣି। ସାଗର ଭାଇ ତମେ କରିପାରିବ, ସାଗର ଭାଇ ତମେ କରିପାରିବ, ଚିକି ଦିଦି ସାଗର ଭାଇ ଭଲ ଦେଖାଯାଉଛ, ଚିକି ଦିଦି ରାମ ଭାଇ ବେଶ ଯୋଡ଼ି, ତୋରି ପାଇଁ ତୋ ପାଇଁ ବେଶ ସିରିଏଲ, ଏମିତି ସବୁ ଲେଖି ଲେଖି ତାଙ୍କୁ ଷ୍ଟ୍ରଙ୍ଗ କରିସାରିଲେଣି ଆପଣ।